ନମସ୍କାର। ଗତ 22 ତାରିଖ ମଙ୍ଗଳବାର ଭାରତର ଆତ୍ମା ଉପରେ ହୋଇଛି ଏକ ବଡ଼ ଆକ୍ରମଣ। କାଶ୍ମୀରର ପହଲଗାଁରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଟଳି ପଡ଼ିଛନ୍ତି 26 ଜଣ ନିରୀହ ଜୀବନ ଅକାଳରେ ଚାଲିଯାଇଛି। 25 ହିନ୍ଦୁ, ଜଣେ ମୁସଲମାନଙ୍କର ଜୀବନ ଯାଇଛି। ତାପରେ ସାରା ଦେଶରେ ହିଂସା ଅଛି, କ୍ରୋଧ ଅଛି, ଉତ୍ତେଜନା ଅଛି। ଭାରତ ଅନେକ ପ୍ରତିଶୋଧମୂଳକ ଆକ୍ରମଣ ବୋଲି କୁହାଯାଉଛି। ଶାନ୍ତ ହୋଇ ଆସୁଥିବା କାଶ୍ମୀରକୁ ଅଶାନ୍ତ କରିବା ପାଇଁ ଏକ ଚକ୍ରାନ୍ତ ବୋଲି କୁହାଯାଉଛି ଏବଂ ଭାରତର ହିନ୍ଦୁ ମୁସଲମାନଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଇଏ ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ କୁହାଯାଉଛି। ଏସବୁ କ୍ଷେତ୍ରରେ ପୁଣି ଥରେ ଉତ୍ତେଜନା ପ୍ରକାଶ ପାଇଛି। ସୀମାରେ ଉତ୍ତେଜନା ପ୍ରକାଶ ପାଇଛି ଭାରତ ପାକିସ୍ତାନ ଭିତରେ। ଭାରତ ପରି ଏକ ବଡ଼ ଶକ୍ତିସମ୍ପନ୍ନ ରାଷ୍ଟ୍ର ଯୁଦ୍ଧକୁ ଆପଣେଇବ କି, ଏ ପ୍ରଶ୍ନ ଆସୁଛି। ଅନ୍ତର୍ଜାତୀୟ ସମୁଦାୟ ଭାରତ ପଛରେ ଠିଆ ହୋଇଛନ୍ତି। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଆହ୍ୱାନ ଦିଆଯାଉଛି, ତାକୁ ସମସ୍ତେ ସମସ୍ୱରରେ ରାଜି ହେଉଛନ୍ତି। ଏ ପରିସ୍ଥିତିରେ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରକୃତରେ ଯୁଦ୍ଧ ହୋଇପାରେ କି? ପ୍ରକୃତରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ କାଶ୍ମୀରକୁ, ଶାନ୍ତ କାଶ୍ମୀରକୁ ଅଶାନ୍ତ କରିବା ପାଇଁ କେତେ ଅଭିପ୍ରେତ ଥିଲା? ଆଉ ଇଏ ହିନ୍ଦୁ ମୁସଲମାନଙ୍କ ଭିତରେ ଭାଇଚାରା ନଷ୍ଟ କରିବା ପାଇଁ ଏକ ଷଡ଼ଯନ୍ତ୍ର କି? ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜିବା। ଆମ ସହିତ ଜଣେ ପୂର୍ବତନ ବଡ଼ ସେନା ଅଧିକାରୀ ଯୋଡ଼ି ହୋଇଛନ୍ତି। ଆମ ସହିତ ଅଛନ୍ତି ମେଜର ଜେନେରାଲ ସୁରେଶ ଚନ୍ଦ୍ର ମହାନ୍ତି। ସୁରେଶ ଚନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଆମେ ଏତିକି କହି ରଖୁଛୁ ଯେ ଅତି ବିଶିଷ୍ଟ ସେବା ପଦକ ସେ ପାଇଛନ୍ତି ଏବଂ ତା ସହିତ Army Defence College, Army Defence Academy, Army War Defence College, ଏମିତି ଅନେକ ଜାଗାରେ ତାଙ୍କର ସଫଳତାର ସ୍ୱାକ୍ଷର ଛାଡ଼ିଛନ୍ତି। ଯୁଦ୍ଧ କ୍ଷେତ୍ରରେ ପ୍ରତ୍ୟକ୍ଷ ଅନୁଭୂତି ଅଛି। କାର୍ଗିଲ ଯୁଦ୍ଧ ବେଳେ ଦ୍ରାସ ସେକ୍ଟରରେ ନିଜର ବୀରତ୍ୱ, ପରାକାଷ୍ଠା, ପରିଚାଳନାର ସେ ଉଦାହରଣ ଦେଖାଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଜେନେରାଲ ମହାନ୍ତି ସିକନ୍ଦରାବାଦରୁ। ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସକୁ। ପ୍ରଥମ ପ୍ରଶ୍ନ ମୋର ରହିବ ଯେ ଯୁଦ୍ଧ ବର୍ତ୍ତମାନ ସମୟରେ ହେଇପାରେ କି? କାରଣ ସୀମାରେ ଉତ୍ତେଜନା ପ୍ରକାଶ ପାଉଛି, ଉଭୟ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର। କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା ନମସ୍କାର, ଆଉ ଆପଣଙ୍କର ଦର୍ଶକମାନଙ୍କୁ ମୋର ବହୁତ ନମସ୍କାର। ଆପଣ ଏକ ମୌକା ଦେଇଛନ୍ତି ଆପଣଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା ପାଇଁ, ସେଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଯେବେ ଇଣ୍ଟ୍ରୋଡକ୍ସନରେ କହିଲେ ଦୁଇଟା ଜିନିଷରେ ମୁଁ ତାର ଟିକେ ଜବାବ ଦେବାକୁ ଚାହୁଁଛି। ପ୍ରଥମ ହେଉଛି ଭାରତର ଧର୍ମ ନିରପେକ୍ଷ ପ୍ରତି ଯେଉଁ ଆଘାତ ଦେବାକୁ ଚାହୁଁଛନ୍ତି, ସେଇଟା କେହି କେବେ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଭାରତର ଇମିଡ଼ିଏଟ୍ ନେବରହୁଡ୍ ଆଉ ଏକ୍ସଟେଣ୍ଡେଡ୍ ନେବରହୁଡ୍ରେ ସବୁଠୁ ବଡ଼ ଦେଶ କେଉଁଟା, ସବୁଠୁ ବିଶାଳ ଦେଶ କେଉଁଟା, ସବୁଠୁ ଧର୍ମନିରପେକ୍ଷ, develop, economically develop, militarily developed और ଷ୍ଟେବଲ୍ ଦେଶ କେଉଁଟା, ଏଇଟାକୁ ଦେଖିବାକୁ ଗଲେ ଭାରତକୁ ଧର୍ମ ନିରପେକ୍ଷରୁ କେହି ଅଲଗା କରିପାରିବେ ନାହିଁ। ଦ୍ୱିତୀୟ କଥା ମୁଁ କହିବାକୁ ଆପଣଙ୍କୁ ଚାହୁଁଛି, ଅନ୍ୟ ଦେଶଙ୍କ ସାଙ୍ଗରେ ସିନା ଆମେ କହୁଛେ, କିନ୍ତୁ ଏଇ ଯେଉଁ କାର୍ଯ୍ୟଟା ପାକିସ୍ତାନ କଲା ତାକୁ ଉତ୍ତର ଆମେ ଦେବା। ଅନ୍ୟ କେବେ ଅନ୍ୟମାନଙ୍କର ସାଥୀ ଆମକୁ, ଆମେ ତାଙ୍କୁ କହିବା ଆମେ ତାଙ୍କୁ କରୁଛେ, କିନ୍ତୁ ତାଙ୍କୁ ଜବାବ ଦେବା ହେଉଛି ଆମର କାମ, ଆମେ ତାକୁ ଜବାବ ଦେବା।
କିନ୍ତୁ ଜେନେରାଲ ମହାନ୍ତି, କୁହାଯାଏ ଯେ ଆତଙ୍କବାଦର ଧର୍ମ ନଥାଏ, ଆତଙ୍କବାଦୀଙ୍କର ଧର୍ମ ନଥାଏ, କିନ୍ତୁ ହିନ୍ଦୁ ମୁସଲମାନ କଲମା ପଢ଼, ନମାଜ ପଢ଼, ପ୍ରମାଣ ଦିଅ, ବାଛି ବାଛି ହତ୍ୟା କରାଯାଇଛି।
ତୃତୀୟ ଜିନିଷ ଆପଣ
ଅବଶ୍ୟ ଜଣେ ଆଦିଲ ରସିଦ ନାମକ ଜଣେ ମୁସଲମାନ ମଧ୍ୟ ପ୍ରାଣ ହରାଇଛି, କିନ୍ତୁ ସଂଖ୍ୟାଧିକ 26 ମୃତକଙ୍କ ଭିତରେ 25 ହିନ୍ଦୁ, ଆଉ ବାଛି ବାଛି ପଚାରି ପଚାରି ହିନ୍ଦୁଙ୍କୁ ହତ୍ୟା କରାଯାଇଛି, ଯାହା ହିନ୍ଦୁ କମ୍ୟୁନିଟି ଭିତରେ ଗୋଟେ ଉତ୍ତ୍ୟକ୍ତ ଭାବ ଜାଗ୍ରତ କରିଛି ସାରା ଦେଶରେ ଏବେ।
ଆପଣ ଶୁଣିଥିବେ ପାକିସ୍ତାନର ଆର୍ମି ଚିଫ କିଛି ଦିନ ପୂର୍ବରୁ କ'ଣ ଭାଷଣ ଦେଇଥିଲେ, ଯୋଉ ଟୁ ନେସନ ଥିଓରି और ହିନ୍ଦୁ ଆଉ ମୁସଲମାନ ମଧ୍ୟରେ ସେମାନେ କହିଥିଲେ, ସେଇଟାକୁ ତାଙ୍କୁ ଉସ୍କେଇବାର କାରଣ ଥିଲା। କିନ୍ତୁ ଜମ୍ମୁ କାଶ୍ମୀରର ଲୋକ ଆମର, ଆମ ଦେଶର, ଆମ ଦେଶରେ ବହୁତ ମୁସଲମାନ ରହୁଛନ୍ତି, ସେମାନେ ଆମର ଭାଇ ଭଉଣୀମାନେ, ଆମେ ଆମ ଦେଶରୁ ଅଲଗା କରୁନାହୁଁ। ଆମର fight is against terrorism, against extremism, against terrorist, not against a particular religion, not at all. ସେଇ ଜିନିଷଟା କେବେ ସର୍ଭାଇଭ କରିପାରିବ ନାହିଁ।
ୟା ଦ୍ୱାରା ଦୁଇଟି ଜିନିଷ ଆପଣ ଦେଖିବେ, ଗତ କିଛି ଦିନ ଭିତରେ, 2-3 ଦିନ ଭିତରେ ଆପଣ ଘଟଣାକ୍ରମକୁ ଦେଖିବେ, ଗତକାଲି ଦିଲ୍ଲୀର ଜାମା ମସଜିଦରେ ତ୍ରିରଙ୍ଗା ଧରି ଶହ ଶହ ମୁସଲମାନ ସାମ୍ନାକୁ ଆସିଛନ୍ତି, ପାକିସ୍ତାନ ମୁର୍ଦାବାଦର ସ୍ୱର ଦେଇଛନ୍ତି ଆଉ ପାକିସ୍ତାନ ଭାରତୀୟ ମୁସଲମାନ ମାନଙ୍କର ଶତ୍ରୁ ବୋଲି ଖୋଲା ସ୍ୱରରେ କହିଛନ୍ତି। ଦ୍ୱିତୀୟ ଘଟଣାକ୍ରମ ଦେଖନ୍ତୁ, କାଶ୍ମୀରରେ ପ୍ରଥମ ଥର ପାଇଁ, ଅନେକ ସମୟରେ କାଶ୍ମୀର ଲୋକଙ୍କୁ ବିଭ୍ରାନ୍ତ କରାଯାଏ, ସେମାନଙ୍କୁ ଅଲଗା ଗୋଟେ ମୁଲକର ଅଧିବାସୀ ବୋଲି କୁହାଯାଏ, କିନ୍ତୁ ସେମାନେ ଭାରତୀୟ, ୟାର ଗୋଟେ ସ୍ଲୋଗାନ ଦେଇ ହଜାର ହଜାର ଲୋକ ବର୍ତ୍ତମାନ ସମୟରେ ରାସ୍ତାକୁ ଓହ୍ଲାଉଛନ୍ତି ଆଉ ଆତଙ୍କବାଦର ବିରୋଧ କରୁଛନ୍ତି।
ସେଇ ଜିନିଷଟା ମୁଁ ଆପଣଙ୍କୁ ଏମ୍ଫାସାଇଜ କରିବାକୁ ଚାହୁଁଛି। Exactly same thing I was wanting to tell you. 35 ବର୍ଷ ଭିତରେ ଏଇଟା ପ୍ରଥମ ଥର ପାଇଁ ଶ୍ରୀନଗରରେ, J&Kରେ ପ୍ରାୟ ପ୍ରତ୍ୟେକ ଜାଗାରେ ଯୋଉ ଡେମନଷ୍ଟ୍ରେସନ ହେଇଛି, ସେଇଟା ଆତଙ୍କବାଦୀ ଖିଲାପରେ ଡେମନଷ୍ଟ୍ରେସନ ହେଇଛି। ଲୋକମାନେ ଏକାଠି ଆସି କହିଛନ୍ତି that we don't support terrorism. So that is what is important to us. That we must understand.
କିନ୍ତୁ ଦୁଇ ଆସିଫଙ୍କ କଥା ଆପଣ ଦେଖିବେ, ପାକିସ୍ତାନର ସେନାଧ୍ୟକ୍ଷ ଆସିଫ ମୁନିର ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ଦୁଇ ଜଣଙ୍କର ଆଚରଣ ଉଚ୍ଚାରଣକୁ ଯଦି ଦେଖିବେ, ଆସିଫ ମୁନିର ଗୋଟେ ଶକ୍ତିଶାଳୀ ଅସ୍ତ୍ର ସଜ୍ଜିତ ସେନାବାହିନୀକୁ ସତେ ଯେମିତି ଜେହାଦୀ କରିଦେବ ସେ ପ୍ରକାର ବାର୍ତ୍ତା ଦେଉଛି। ଆପଣ ଚିନ୍ତା କରନ୍ତୁ ଯେ ସବୁବେଳେ ଯେଉଁମାନେ ପାକିସ୍ତାନର ସେନାଧ୍ୟକ୍ଷ ହେଇଛନ୍ତି, ସେମାନେ ଟିକେ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଆକର୍ଷିତ ହେଇଥାନ୍ତି। ସେନାବାହିନୀକୁ କେମିତି ପରିଚାଳିତ କରାଯିବ, ହୁଏତ ସମସ୍ତେ ଧର୍ମାନ୍ଧ ହେଇଥାଇପାରନ୍ତି, କିନ୍ତୁ ଜଣେ ମୌଲବୀର ପୁଅ ଯଦି ସେନାଧ୍ୟକ୍ଷ ହେଇଯିବ, ତାହେଲେ ଗୋଟେ ସେନାବାହିନୀକୁ ଜେହାଦୀ କରିଦେବ। ଗତ 20 ତାରିଖର ଅଭିଭାଷଣ ସେମିତି ଲାଗୁନି ତାଙ୍କର?
ବିଲକୁଲ, କିନ୍ତୁ ତାଙ୍କର ଭାଷଣ ଗୋଟେ ଆର୍ମି ଚିଫର ଭାଷଣ ବି ନଥିଲା। ତାଙ୍କର ଭାଷଣ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନର ଚିଫ ଭଳି ତାଙ୍କର ଭାଷଣ ଥିଲା। ସେମାନେ ହିନ୍ଦୁ ମୁସଲିମଙ୍କ ଭିତରେ କେମିତି ଲଢ଼େଇ କରିବେ, ସେଇଟା ବିଷୟରେ ସେ ଭାଷଣ ଦଉଥିଲେ। It's a completely ridiculous statement that the army chief was mentioning.
Okay, ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ଖ୍ୱାଜା ଆସିଫ ଖୋଲାଖୋଲି କହୁଛନ୍ତି ଯେ ଆମେ ଦୀର୍ଘ ବର୍ଷ ଧରି ଆତଙ୍କବାଦକୁ ପ୍ରୋତ୍ସାହନ ଦଉଛୁ, ପାଳୁଛୁ, ବଢ଼ଉଛୁ, ଏହାକୁ କେମିତି ବରଦାସ୍ତ କରାଯିବ?
ସେଇଟା ଆପଣ ଯଦି ଶୁଣିଥିବେ, ତେବେ ପ୍ରେସିଡେଣ୍ଟ ମୁଶରଫ ମଧ୍ୟ କହିଥିଲେ କି ଆମେ ଲସ୍କର-ଇ-ତୈବା ଆଉ ଏଇ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ, ସେଇ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ପାଳୁଛନ୍ତି। Terrorism has been an instrument of state policy as far as Pakistan is concerned. So there is no doubt about it.
General Mohanty, ଆମେ ଗତ କିଛି ବର୍ଷ ଭିତରେ ଉରି ଆକ୍ରମଣ, ପୁଲୱାମା ଆକ୍ରମଣ, ଅନେକ ଆକ୍ରମଣକୁ ଦେଖିଛେ ଆଉ ତାର ଜବାବ ମଧ୍ୟ ଦିଆଯାଇଛି, ପ୍ରତି ଜବାବ ମଧ୍ୟ ଦିଆଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥର କିନ୍ତୁ ଭାରତ ଷ୍ଟ୍ରାଟେଜି ବଦଳାଇଛି। ସିଧାସଳଖ ସିନ୍ଧୁ ଜଳ ଚୁକ୍ତିକୁ 1960 ମସିହାରୁ ଯାହା ରହିଆସିଥିଲା, ତାକୁ ବାତିଲ କରାଯାଉଛି, ଯାହାକୁ ୱାଟର ଷ୍ଟ୍ରାଇକ୍ ବୋଲି ମଧ୍ୟ କୁହାଯାଉଛି। ପ୍ରକୃତରେ ସିନ୍ଧୁ ଜଳ ଚୁକ୍ତି କ'ଣ ଆଉ ତାକୁ ଯଦି ଅଟକାଯାଏ, ଏ ଗୋଟେ ଟେକ୍ନିକାଲ ଟର୍ମ, ଅଧିକ ସମୟ ଲାଗିବ, କିନ୍ତୁ ସଂକ୍ଷେପରେ ଆପଣ କହିପାରିବେ କି ଯେ ପାକିସ୍ତାନରେ ଜଳ ସଙ୍କଟ କେତେ ହେବ ଆଉ ହାହାକାର ଅବସ୍ଥାକୁ ଆସିଯିବେ କି ପାକିସ୍ତାନବାସୀ ପାଣି ମୁନ୍ଦାଏ ପାଇଁ?
ନିଶ୍ଚୟ। ଯୋଉ ଇଣ୍ଡସ୍ ୱାଟର ଟ୍ରିଟି ସେ 1960ରେ ଯୋଉ ସାଇନ୍ ହେଇଥିଲା, ତା ମୁତାବିକ ଯୋଉ ୱେଷ୍ଟର୍ଣ୍ଣ ରିଭର, ଇଣ୍ଡସ୍, ଚେନାବ, ଝେଲମ, ଏଇ ତିନିଟା ରିଭରର ପାଣି ପାକିସ୍ତାନକୁ ଯିବା କଥା। ଆଉ ଯୋଉ ତିନିଟା ରିଭର ଇଷ୍ଟର୍ଣ୍ଣ ରିଭର୍ସ, ସେଇଟା ହଉଛି ରବି, ସତଲେଜ और ବ୍ୟାସ, ସେଇଟା ଇଣ୍ଡିଆକୁ ଦିଆଯାଇଥିଲା। ଯୋଉ ଇଷ୍ଟର୍ଣ୍ଣ ରିଭର, ତାର କମ୍ପ୍ଲିଟ ପାଣିର କଣ୍ଟ୍ରୋଲ ଇଣ୍ଡିଆ ପାଖରେ ଥିଲା। ଆଉ ଯୋଉ ୱେଷ୍ଟର୍ଣ୍ଣ ରିଭର, ତାର ସେଇଟା India is upper riparian state, ତାର ପାଣି ପାକିସ୍ତାନକୁ ଯାଏ, କିନ୍ତୁ ତା ଉପରେ ପାଣିର କିଛି କଣ୍ଟ୍ରୋଲ ଇଣ୍ଡିଆ ପାଖରେ ଅଛି। ଇଣ୍ଡିଆ ସେ ପାଣିକୁ ଇରିଗେସନରେ, ଡ୍ରିଙ୍କିଂ ୱାଟରରେ और run of the flow of ରିଭରରେ hydro power B generate କରିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫ୍ରାଷ୍ଟ୍ରକ୍ଚର ନଥିବା କାରଣରୁ ଆମେ ତାର ଯେତେ ଆମେ ୟୁଜ୍ କରିବା କଥା, ସେତିକି ଆମେ କରିପାରୁନୁ। ଇନଫ୍ୟାକ୍ଟ ଯୋଉ ଇଷ୍ଟର୍ଣ୍ଣ ରିଭର ଅଛି, ତାର ମଧ୍ୟ କିଛି ପାଣି ପାକିସ୍ତାନକୁ ଯାଉଛି। ଆଉ ଆପଣ ଜାଣନ୍ତି ଯେ ପାକିସ୍ତାନ ଇଣ୍ଡସ୍ ରିଭର ବେସିନରେ ବହୁତ ଡିପେଣ୍ଡେଣ୍ଟ। ପାକିସ୍ତାନର ଆଉ କିଛି ଉପାୟ ନାହିଁ। 80% dependency of Pakistan is on Indus River basin. ଆଉ ଯୋଉ ଚେନାବ, ଝେଲମ ରିଭର ପାଣି ଯାଉଛି ଆଉ ଯୋଉ ଇଷ୍ଟର୍ଣ୍ଣ ରିଭର ପାଣି ଯାଉଛି, ତାପରେ Pakistan completely dependent. Pakistan is a water stressed country. It may not have immediate impact because of the method in which we want to control the flow of water and also to have barrages in which we can store water, but it will have long-term effect.
ପାକିସ୍ତାନ ଯେଉଁ ପ୍ରକାରର ଆର୍ଥିକ ଦୁସ୍ଥିତି ଦେଇ ଏବେ ଗତି କରୁଛି, ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛି, ଭାରତ ଖେଳିବାକୁ ନଗଲେ ତାର ଆର୍ଥିକ ଦୁସ୍ଥିତି ହେଇଯାଉଛି, ସେ ପରିସ୍ଥିତିରେ ଯଦି ଯୁଦ୍ଧ ହୁଏ ପାକିସ୍ତାନ ଏଥିପାଇଁ ପ୍ରସ୍ତୁତ ଥାଇପାରେ?
ଯୋଉ ଇଏ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଯୋଉ ଆପଣମାନେ ଜାଣିଥିବେ, ତାର ପଲିଟିକାଲ ସିଚୁଏସନ ହଉ କି ତାର ଇକୋନୋମିକ ସିଚୁଏସନ ହଉ କି ତାର ଯୋଉ ଇଣ୍ଟରନାଲ ସିଚୁଏସନ ହଉ, ତ ବହୁତ ଦୟନୀୟ ଅବସ୍ଥାରେ ପାକିସ୍ତାନ ବର୍ତ୍ତମାନ। ପଲିଟିକାଲ ବିଷୟରେ ଯଦି କହିବାକୁ ଯାଏ, ତାର ସବୁଠୁ ଯୋଉ ପ୍ରମିନେଣ୍ଟ ଲିଡର, ପପୁଲାର ଲିଡର ବର୍ତ୍ତମାନ ଜେଲ ଭିତରେ ଅଛି, ଇମରାନ ଖାନ। ଆପଣ ଜାଣିଥିବେ କି ପ୍ରକାରରେ ଯୋଉ ଗଲା ଇଲେକ୍ସନ ହେଲା, ଶେଷରେ ଇଏ ଯୋଉ ଇମରାନ ଖାନର ପାର୍ଟି, ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି ଲଢେଇଥିଲେ। ସେମାନେ ଗୋଟେ ପଲିଟିକାଲ ପାର୍ଟି ହିଁ ଲଢେଇ ନଥିଲେ। ଆଉ ପଲିଟିକାଲ ସିଚୁଏସନ କେମିତି ଆପଣ ଜାଣିଛନ୍ତି, ସିକ୍ୟୁରିଟି ସିଚୁଏସନ ଆପଣ ଜାଣିଛନ୍ତି, ବାଲୁଚିସ୍ତାନରେ କ'ଣ ହେଲା, ବଲୁଚିସ୍ତାନରେ କେମିତି ଜାଫର ଏକ୍ସପ୍ରେସ ଉପରେ ଆଟାକ୍ ହେଲା। ଆପଣ ଜାଣିଛନ୍ତି ଖାଇବର ପଖ୍ତୁନଖ୍ୱାରେ କ'ଣ ହେଲା ହଉଛି। ଆପଣ ଜାଣିଛନ୍ତି ତାଲିବାନ ସାଙ୍ଗରେ, ଆଫଗାନିସ୍ତାନ ସାଙ୍ଗରେ ପାକିସ୍ତାନର କ'ଣ ରିଲେସନସିପ, ତାର ଇଣ୍ଟରନାଲ ସିଚୁଏସନ କ'ଣ ଆପଣ ଜାଣି
ଏକ୍ଜାକ୍ଟଲି, ଆପଣ କହୁଛନ୍ତି ଯେ ଭସ୍ମାସୁର ପରି ଯୋଉ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ପାଳିପୋଷି ବଡ଼ କରିଛି, ଆଜି ତାରି କବଳରେ ନିଜେ ପାକିସ୍ତାନ ଅଛି। ଏକ ଦୁଇ ନମ୍ବର କଥା ଆସୁଛି ଯେ ଆତଙ୍କବାଦୀମାନେ ଯେଉଁମାନେ ଧର୍ମଯୁଦ୍ଧର କଥା କହନ୍ତି, ଜେହାଦର କଥା କହନ୍ତି, ସେମାନେ ଏତେ ନପୁଂସକ, ଏତେ କାପୁରୁଷ। ଆଗରୁ ଆମେ ଦେଖୁଥିଲୁ ଯେ ଆକ୍ରମଣ ହେଉଥିଲା ସେନା ଉପରେ, ଆକ୍ରମଣ ହେଉଥିଲା ପୋଲିସ ଉପରେ, ଆକ୍ରମଣ ହେଉଥିଲା ଅର୍ଦ୍ଧସାମରିକ ବଳ ଉପରେ, ନିରୀହ ଜନସାଧାରଣଙ୍କ ଉପରେ, ସିଭିଲିଆନଙ୍କ ଉପରେ, ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ହେବ, କେମିତି ବରଦାସ୍ତ କରାଯିବ?
ତାକୁ ବରଦାସ୍ତ ତ କେବେ ହବ ନାହିଁ। ମୁଁ ସେଇ ଜିନିଷଟା ଆପଣ ପରେ ଟିକେ ଡିସ୍କସ୍ କରିବା। I think progressively we will carry forward. କାରଣ ଜିନିଷଟା କାହିଁ କେମିତି ହେଲା, କ'ଣ ପାଇଁ ପାକିସ୍ତାନ କରିବାକୁ ଚାହୁଁଛି, ଏଇ ଯୋଉ ତିନିଟା ଜିନିଷ ଆମେ ଡିସ୍କସ୍ କଲେ ବର୍ତ୍ତମାନ, କି ତାର ଇକୋନୋମିକ ସିଚୁଏସନ ଏତେ ଖରାପ ଅଛି, ତାର ମାତ୍ର ଗୋଟେ ସପ୍ତାହ 2 ସପ୍ତାହ ପାଇଁ ତାର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ତା ପାଖେ ଅଛି। ସେ ବର୍ତ୍ତମାନ 24ଟା ଇଣ୍ଟରନ୍ୟାସନାଲ ଏଡ୍ ନେଇ ସାରିଲାଣି, the bail out package from the World Bank and IMF. ବର୍ତ୍ତମାନ 25ଟା ସେ ନବ। ତାର ଯୋଉ ଇକୋନୋମିକ ସିଚୁଏସନ ଅଛି, ଇନଫ୍ଲେସନ ଅଛି, ଲୋକ ଯେମିତି ସଫର କରୁଛନ୍ତି, ସେଇ ଜିନିଷଟା ପାକିସ୍ତାନ ଆମେ ଚାହୁଁଛି କି ଏକ୍ସଟର୍ନାଲାଇଜ କରିବା ପାଇଁ। ପପୁଲେସନ ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମିଲିଟାରୀ ଉପରେ ବିଶ୍ୱାସ କରିଥିଲା, ସେ ମିଲିଟାରୀ ଉପରେ ବିଶ୍ୱାସ ମଧ୍ୟ ପାକିସ୍ତାନର ପପୁଲେସନ ଛାଡ଼ିଗଲାଣି। ବର୍ତ୍ତମାନ ସେ ତାଙ୍କ ମିଲିଟାରୀ ମଧ୍ୟ ବିଶ୍ୱାସ କରୁନାହାନ୍ତି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ତାର ଏୟାରଫୋର୍ସ ଷ୍ଟେସନ ଉପରେ ଆଟାକ୍ ହେଇଥିଲା, ତାର ଆର୍ମି ଷ୍ଟେସନ ଉପରେ ଆଟାକ୍ ହେଇଥିଲା, ତାର କୋର କମାଣ୍ଡର ଘର ଉପରେ ଆଟାକ୍ ହେଇଥିଲା। ବର୍ତ୍ତମାନ ପାକିସ୍ତାନର ଯୋଉ ଲୋକ ସେ ଆର୍ମିକୁ ମଧ୍ୟ ବିଶ୍ୱାସ କରୁନାହାନ୍ତି। କିନ୍ତୁ ପାକିସ୍ତାନ ଆର୍ମି ନିଜକୁ ରେଲିଭେଣ୍ଟ ରଖିବାକୁ ଚାହୁଁଛି, ସବୁଠୁ ପାୱାରଫୁଲ ରଖିବାକୁ ଚାହୁଁଛି ପାକିସ୍ତାନ ସୋସାଇଟି ଉପରେ। ସେଥିପାଇଁ ସେ ଗୋଟେ ଜିନିଷ ଏକ୍ସଟର୍ନାଲାଇଜ କରିବାକୁ ଚାହୁଁଛି। କାହିଁକି କରିବାକୁ ଚାହୁଁଛି?
ତ ତା ଅର୍ଥ ଆପଣ କହିବା ପାଇଁ ଚାହିଁବେ ଯେ ଭାରତ ଉପରେ ଆକ୍ରମଣ କରି, ସିଭିଲିଆନଙ୍କ ଉପରେ ଟେରରିଷ୍ଟ ଆକ୍ରମଣ କରି ତାଙ୍କ ଆର୍ମିର ମନୋବଳ ବଢ଼ାଇବା ପାଇଁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ?
କାରଣ ୟେସ୍, ସେଇଟା ହେଉଛି ତାଙ୍କର କାରଣ। କାରଣ ସେ ଯଦି ଘରର ଯୋଉ ପ୍ରୋବ୍ଲେମଟା ସେଇଟା ସର୍ଟ ଆଉଟ୍ କରିପାରୁନାହାନ୍ତି, ତାକୁ ସେଟା ଏକ୍ସଟର୍ନାଲାଇଜ କରିବାକୁ ଚାହୁଁଛନ୍ତି। ସେଇଟା ପାକିସ୍ତାନକୁ ଏକଠା କରିବା ପାଇଁ କ'ଣ ଗୋଟେ ଜିନିଷ, anti India. Anti India is one of the strategies to keep Pakistan population together. So that is what they trying to do. That is one. Secondly, ଏମାନେ ଚାହୁଁଥିଲେ କି J&Kରେ ଡିସରପ୍ସନ ହଉ, ସେଠି ମିଲିଟାନ୍ସି ହଉ, ସେଇ ଜିନିଷଟା ଯଥେଷ୍ଟ ପରିମାଣରେ ବର୍ତ୍ତମାନ କମ ହେଇଗଲାଣି। J&K ବର୍ତ୍ତମାନ ପ୍ରୋଗ୍ରେସ କରୁଛି। ଗଲା ବର୍ଷ J&Kରୁ 2.5 crore people went as visitors there, as tourists. It has never happened in the past. This is what Pakistan doesn't want to happen. So ସେମାନେ ଚାହୁଁଛନ୍ତି।
CCS ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଜେନେରାଲ ମହାନ୍ତି, CCS ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଆମେ ସିନ୍ଧୁ ଜଳ ଚୁକ୍ତି ବାତିଲ କଥା କହୁଛେ, ଗୋଟିଏ ନୁହେଁ, ଭିସା ବନ୍ଦ କରାଯାଉଛି, ହାଇକମିଶନରେ ଯେଉଁମାନେ ପ୍ରତିରକ୍ଷା ବିଶେଷଜ୍ଞ ଥିଲେ ପାକିସ୍ତାନର ତାଙ୍କୁ ଅଲୋଡ଼ା କହି ଫେରାଇ ଦିଆଯାଉଛି, କର୍ମଚାରୀଙ୍କ ସଂଖ୍ୟା କମାଇ ଦିଆଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ହେଲ୍ଥ ସେକ୍ଟର ଉପରେ, ଭାରତର ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ପାକିସ୍ତାନର ପ୍ରାୟ ସମସ୍ତ ଲୋକ ନିର୍ଭରଶୀଳ। ନା କରାଚି, ନା ରାୱଲପିଣ୍ଡି, ନା ଲାହୋର, କୋଉଠି ଏମିତି ସ୍ୱାସ୍ଥ୍ୟ ସୁବିଧା ନାହିଁ ଯୋଉଟା ସେମାନେ ଦିଲ୍ଲୀରେ ପାଇବେ ବା ମୁମ୍ବାଇରେ ପାଇବେ ବା ଅନ୍ୟ ଜାଗାରେ ପାଇବେ।
ଆଜ୍ଞା,
ପାକିସ୍ତାନର ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଧିକାଂଶ ଲୋକ ଆସନ୍ତି ଏଠି ଟ୍ରିଟମେଣ୍ଟ ପାଇଁ। ତ ଯେତେବେଳେ ଭିସା ବାତିଲ କରାଯାଉଛି, ପାକିସ୍ତାନୀ ଆସିପାରିବେନି, ହୁଏତ କିଛି ଭାରତୀୟ ସେପଟେ ବି ଅଛନ୍ତି, ସେମାନେ ବି ଅସୁବିଧାରେ ପଡ଼ିବେ, କିନ୍ତୁ ନୈତିକ ଦୃଷ୍ଟିରୁ ପାକିସ୍ତାନ କେତେ ଅସୁବିଧାରେ ପଡ଼ିବ ବିଭିନ୍ନ ସେକ୍ଟରରେ?
I think ବହୁତ ଅସୁବିଧାରେ ପଡ଼ିବ, କାରଣ ପାକିସ୍ତାନର ବସି ବିଶେଷ ତାର ଇନଫ୍ରାଷ୍ଟ୍ରକ୍ଚର ହେଲ୍ଥ ପାଇଁ, ଏଡୁକେସନ ପାଇଁ ନାହିଁ। ଆପଣ ଦେଖନ୍ତୁ, ଆଉ ଯୋଉ ଏଇ ଆକ୍ସନଟା ହଉଛି, ଏଇଟା ତିନି ଅଲଗା ଅଲଗା କ୍ଷେତ୍ରରେ ହଉଛି। ଆମେ ଯୋଉ ଆକ୍ସନଟା ପାକିସ୍ତାନ କଲା, ଟେରରିଷ୍ଟ ଆକ୍ସନ କଲା, ତାର ତିନିଟା କ୍ଷେତ୍ରରେ ଅଲଗା ଅଲଗା କାରଣ ହଉଛି। ଗୋଟେ ହଉଛି ଡିପ୍ଲୋମାସି। ଯୋଉ ଡିପ୍ଲୋମାସି ଉପରେ ଆମେ କ'ଣ କାମ କରୁଛେ, ଆମ ଅନ୍ୟମାନଙ୍କର ଯୋଉ ଅନ୍ୟ ଦେଶ ଅଛି, ୱାର୍ଲଡ ଫୋରମ୍ ଅଛି, ତାଙ୍କୁ ଆମେ କହୁଛେ, this is Pakistan which has done this action and there are reasons to believe that Pakistan has done this and there are evidence for it. Why? And we are trying to mobilize the world opinion in our favor. So that is the diplomatic action that we are taking. And then we are taking economic action. Economic action ରେ କ'ଣ? ଇଣ୍ଡସ୍ ରିଭରକୁ ବାତିଲ କରିବା କି ବର୍ଡର ବନ୍ଦ କରିବା, ଯୋଉଥିରେ କି ତାଙ୍କ ଉପରେ ଟ୍ରେଡ୍ ବନ୍ଦ ହେଇଯିବ, ଯୋଉ ଲୋକଙ୍କୁ ଏଠୁ କହିକି ମାନେ ପାକିସ୍ତାନୀ ଯୋଉମାନେ ଇଣ୍ଡିଆରେ ଅଛନ୍ତି ତାଙ୍କୁ ଫେରେଇବା, ଏଇଟା ସବୁ these are all actions which going to affect Pakistan. And the third part is the military action. And military action ଯଦି ଆପଣ ବିସ୍ତାରରେ और ଡିସ୍କସ୍ କରିବାକୁ ଚାହାନ୍ତି, ତାର ଅଲଗା ଅଲଗା କ୍ଷେତ୍ରରେ ଆମେ ଡିସ୍କସ୍ କରିପାରିବା କି ତାର ଆର୍ମି କ'ଣ କ'ଣ କରିପାରିବ, ତାକୁ ଏୟାରଫୋର୍ସ କ'ଣ କରିପାରିବ, ନେଭି କ'ଣ କରିପାରିବ।
କିନ୍ତୁ ଜେନେରାଲ ମହାନ୍ତି, ଗୋଟିଏ ପ୍ରଶ୍ନ ଆସୁଛି ଯେ ସାରା ଦେଶ ଦୁଃଖ, କ୍ରୋଧ, ହତାଶା, ଉତ୍ତେଜନା ୟାରି ଭିତରେ ଅଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ପ୍ରତିଶୋଧ କେବେ ନିଆଯିବ, ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ସାଧାରଣ ଲୋକ ଏତେ କଥା ବୁଝନ୍ତିନି, ଷ୍ଟ୍ରାଟେଜି କଥା ବୁଝନ୍ତିନି, ପ୍ରଧାନମନ୍ତ୍ରୀ କ'ଣ ଚିନ୍ତା କରୁଛନ୍ତି, ସେନାଧ୍ୟକ୍ଷ କ'ଣ ଚିନ୍ତା କରୁଛନ୍ତି। ସେମାନେ ଚାହୁଁଛନ୍ତି ଆମ ଭାଇ ମରିଛି, ଆମ ପୁଅ ମରିଛି, ତାର ଜବାବ ଦିଆଯିବା ଦରକାର। ତ କଥା ଆସୁଛି, ସେନା ଉପରେ ଯେତେବେଳେ ଆକ୍ରମଣ ହୁଏ ସେନା ପ୍ରତିଶୋଧ ନିଏ। ସିଭିଲିଆନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେନା କ'ଣ ପ୍ରତିଶୋଧ ନେବନି?
ପ୍ରତ୍ୟେକ ଭାରତୀୟ ଉପରେ ଯଦି ଆଟାକ୍ ହଉଛି, ସେଇଟା ତାର ପ୍ରତିଶୋଧ ନିଶ୍ଚୟ ନିଆଯିବ। ଆପଣ ସେଇଟା ଆଶ୍ୱସ୍ତ ମୁଁ ଦେବାକୁ ଚାହୁଁଛି। ଦ୍ୱିତୀୟ ଜିନିଷ ମୁଁ ଆପଣଙ୍କୁ ଆଶ୍ୱସ୍ତ ଦେବାକୁ ଚାହୁଁଛି ଯେ ୟାର ରିପ୍ଲାଏ 100% ଦିଆଯିବ, ଅଲଗା ଅଲଗା କ୍ଷେତ୍ରରେ ଦିଆଯିବ, ଡିପ୍ଲୋମାସି ଉପରେ, ଇକୋନୋମି ଉପରେ ଆଉ ମିଲିଟାରୀ ଉପରେ। ନିଶ୍ଚୟ ୟାର ପ୍ରତିଶୋଧ ନିଆଯିବ। କିନ୍ତୁ ମାନେ ଧୈର୍ଯ୍ୟ ରଖିବା ବହୁତ ଦରକାର, କାରଣ ଯେତେବେଳେ ପାକିସ୍ତାନ ଏ ଜିନିଷଟା କଲା, ପାକିସ୍ତାନ ଲିଡରସିପ୍ ଏ ଜିନିଷ ଜଣା ଅଛି କୋଉ ଜାଗାରେ କେତେ ପରିମାଣରେ, କେତେ ଡେପ୍ଥରେ ଆଉ କେବେ ସେ ଆଟାକଟା କରାଯିବ। ସେଇଟା ଅନ୍ୟମାନଙ୍କୁ କହିବା ଦରକାର ନାହିଁ, କିନ୍ତୁ ଏଇ ଜିନିଷଟା ନିଶ୍ଚିତ ପ୍ରକାରର ହବ। ଆପଣ ବିଶ୍ୱାସ କରନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ଆଉ ଆପଣ ଦର୍ଶକମାନଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି କି ୟାର ଯୋଉ ପ୍ରାଇମ ମିନିଷ୍ଟର ମଧ୍ୟ କହିଥିଲେ କି we will send you, will hunt you down even outside the earth.
So ଏଠି ଆଉ ଗୋଟେ ପଏଣ୍ଟକୁ ଆପଣ ଦେଖିବେ ଯେ ଅନ୍ତର୍ଜାତୀୟ ସମୁଦାୟର ଯେଉଁ ସମର୍ଥନ, ପାକିସ୍ତାନକୁ ଏକଘରିଆ କରିବା, ସେ ଯେଉଁ ଷ୍ଟ୍ରାଟେଜି, ସେଥିରେ ବର୍ତ୍ତମାନ କେତେ ସଫଳ ହେଇଛି ଆମେ ଏଇ ଆକ୍ରମଣ ପରେ ଗତ ମଙ୍ଗଳବାର ଠାରୁ ଆଜି ପର୍ଯ୍ୟନ୍ତ?
ଆପଣ ଦେଖନ୍ତୁ, ଅନ୍ୟମାନଙ୍କ ବିଷୟରେ ତ ଅନ୍ୟ ସମସ୍ତେ ମାନେ ଭାରତ ଉପରେ ସପୋର୍ଟ କରିଛନ୍ତି। ତାଲିବାନ ମଧ୍ୟ ଷ୍ଟେଟମେଣ୍ଟ ଦେଇଛି। ତାଲିବାନ ଯୋଉଟା କି maximum international nations have not recognized that government, but even they have made a statement that it is disrupting the regional security. ୟାଠୁ ଆଉ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ଜେନେରାଲ ମହାନ୍ତି, ଆପଣ ଦ୍ରାସ ସେକ୍ଟରରେ ବହୁତ ଦିନ ଥିଲେ ଆଉ ଯୁଦ୍ଧ ବେଳେ ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି ଅଛି। ମୁଁ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ସେନା ବଳ, କୌଶଳ, ରଣନୀତି ଏସବୁ କ୍ଷେତ୍ରରେ ପାକିସ୍ତାନ ଠାରୁ ବହୁ ଆଗରେ ଆମେ, କେତେ ପାଦ ଆଗରେ?
ଆମେ ତାଙ୍କଠୁ ବହୁତ କ୍ଷେତ୍ରରେ ଆଗେ। ଆପଣ ଦେଖନ୍ତୁ, ଲ୍ୟାଣ୍ଡ ଫୋର୍ସେସ୍ ହଉ କି ନେଭାଲ ଫୋର୍ସେସ୍ ହଉ କି ଏୟାରଫୋର୍ସ ହଉ କି ସାଇବର ଫୋର୍ସେସ୍ ହଉ କି ନ୍ୟୁକ୍ଲିୟର ପାୱାର ହଉ, ସବୁ କ୍ଷେତ୍ରରେ ଆମେ ଯଥେଷ୍ଟ ଆଗରେ, ଯଥେଷ୍ଟ ଆଗରେ। କିନ୍ତୁ ଯେତେବେଳେ ଗୋଟେ ଆକ୍ସନଟା ଆମେ କରିବା, ସେଇ ଆକ୍ସନର କିଛି ରିଆକ୍ସନ ହବ। ସେଥିପାଇଁ ଯାହା ତାର ରିଆକ୍ସନ ହବ, ତା ଉପରେ ଆମର କଣ୍ଟ୍ରୋଲ ଥିବା ଦରକାର, what is called the control over escalation.
Okay, କିନ୍ତୁ ଗୋଟିଏ କଥାରେ ସେମାନେ ଅତ୍ୟନ୍ତ ସଫଳ ହେଇଛନ୍ତି ବୋଲି କୁହାଯାଇପାରିବ କି ପାକିସ୍ତାନ ପ୍ରତିପକ୍ଷ ବା ଆତଙ୍କବାଦୀମାନେ ଭାରତରେ ସଂଖ୍ୟାଲଘୁଙ୍କ ପ୍ରତି କିଛି ମାତ୍ରାରେ ଘୃଣା ଓ ବିଦ୍ୱେଷ ସୃଷ୍ଟି କରିପାରିଛନ୍ତି ଏହି ଘଟଣା ପରେ? କାରଣ ସୋସିଆଲ ମିଡିଆରେ ଦେଖିବେ, ସାଧାରଣ ଚର୍ଚ୍ଚା ଦେଖିବେ, ଚା ଖଟିରେ ଦେଖିବେ, ସବୁଠି ନିର୍ଦ୍ଦିଷ୍ଟ ଧର୍ମ ପ୍ରତି, ସଂଖ୍ୟାଲଘୁଙ୍କ ପ୍ରତି ଗୋଟେ ଘୃଣା ଭାବ ଜାଗ୍ରତ ହେଇଛି।
ଏଇଟା ପ୍ରଥମ ଟାଇମ୍ ଜିନିଷ ସମୟ ନୁହଁ କି ଏଇଟା ଗୋଟେ ଏଇଭଳିଆ ଇନସିଡେଣ୍ଟ ହେଇଛି ବୋଲି। ୟା ପୂର୍ବରୁ ମଧ୍ୟ ଏଇଭଳିଆ ଇନସିଡେଣ୍ଟ ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ସବୁ ଏଇ ସମୟରେ ଭାରତ ଏକଜୁଟ ହୋଇଯାଏ। ଧର୍ମ ହଉ କି ଜାତି ହଉ, ଏଇଥିପାଇଁ କି ଭାରତର ମାନେ ସିଟିଜେନ ମାନେ କେବେ ଏଟାକୁ ଅଲଗା ଅଲଗା ଦେଖନ୍ତି ନାହିଁ। ସମସ୍ତେ ଆପଣ ଦେଖିବେ, ଯେତେବେଳେ ଏଇ ଇନସିଡେଣ୍ଟଟା ହେଲା, ତାପରେ ମାନେ J&Kରେ ଯୋଉ ମୁସଲିମ ମାନେ ଥିଲେ, ସେମାନେ ଏଇ ଯୋଉ ଟୁରିଷ୍ଟ ତାଙ୍କୁ ନିଜ ଘରେ ରହିବାକୁ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ତାଙ୍କୁ ଗାଡ଼ିରେ ନେଇକି ଏୟାରପୋର୍ଟରେ ଛାଡ଼ିଛନ୍ତି। ସେଇଥିପାଇଁ କି ଏଇଭଳିଆ ଇନସିଡେଣ୍ଟରେ ଭାରତ ଏକଜୁଟ ହୁଏ।
ଓକେ, ବହୁତ ବହୁତ ଧନ୍ୟବାଦ ଜେନେରାଲ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିବାରୁ, ସ୍ୱଳ୍ପ ସମୟ ଭିତରେ ଅନେକ ଦିଗ ପ୍ରତି ଆଲୋକପାତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।